ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରବିବାର ଦୁବାଇରେ ଅନୁଷ୍ଠିତ ହେବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଚମତ୍କାର ପ୍ରଦର୍ଶନ କରିଛି। କିନ୍ତୁ ଫାଇନାଲ ପୂର୍ବରୁ ରୋହିତଙ୍କ ପାଇଁ ଏକ ଦୁଃଖଦ ଖବର ଆସିଛି। ଯେଉଁ ପଡ଼ିଆରେ ରୋହିତ କ୍ରିକେଟ ଖେଳିବା ଶିଖିଥିଲେ, ଏବେ ମହାରାଷ୍ଟ୍ର Housing and Area Development Authority ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରକୃତରେ ରୋହିତ ଶର୍ମା ତାଙ୍କ ପିଲାଦିନେ ମୁମ୍ବାଇର ଗୋରାଇ ଅଞ୍ଚଳରେ କ୍ରିକେଟ ଖେଳିବା ଶିଖିଥିଲେ। ଏଠାକାର ସ୍ୱାମୀ ବିବେକାନନ୍ଦ ସ୍କୁଲରେ ଟର୍ଫ ତିଆରି କରାଯାଇଛି। ରୋହିତ ଏଠାରେ ବହୁତ ଅଭ୍ୟାସ କରିଛନ୍ତି। ରୋହିତ ତାଙ୍କ ସ୍କୁଲ ସମୟରେ ଏଠାରେ ବହୁତ ଖେଳିଛନ୍ତି। କିନ୍ତୁ ଏବେ ଏହି ସ୍ଥାନକୁ ଭାଙ୍ଗି ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ରୋହିତଙ୍କ ପ୍ରଶିକ୍ଷକ ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ଦିନେଶ ଲାଡ ମଧ୍ୟ ଏହି ଟର୍ଫକୁ ବଞ୍ଚାଇବାକୁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଶାସନ ଏହାକୁ ଗ୍ରହଣ ନକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ମୁମ୍ବାଇ ଗୋରେଇ ଅଞ୍ଚଳରେ ଥିବା ସ୍ୱାମୀ ବିବେକାନନ୍ଦ ସ୍କୁଲର ଟର୍ଫ ଉପରେ ମହାରାଷ୍ଟ୍ର Housing and Area Development Authority କାର୍ଯ୍ୟାନୁଷ୍ଠାନ ନେଇଛି। ରୋହିତଙ୍କ ସହିତ ଏଠାରୁ ଆହୁରି ଅନେକ କ୍ରିକେଟର ବାହାରିଛନ୍ତି। କିନ୍ତୁ ପ୍ରଶାସନ ଏହାକୁ ବେଆଇନ ଘୋଷଣା କରିଛି। ଏହା ଏକ ସରକାରୀ ଜମି, ଯେଉଁଠାରେ ବାଣିଜ୍ୟିକ କାମ ଚାଲିଥିଲା। ଏହି ଟର୍ଫରେ ପିଲାମାନଙ୍କୁ ତାଲିମ ଦିଆଯାଉଥିଲା। ଅଭିଯୋଗ ହୋଇଛି ଯେ ରୋହିତଙ୍କ ପ୍ରଶିକ୍ଷକ ଦିନେଶ ଲାଡ କ୍ରିକେଟ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଫି ନେଉଥିଲେ। ଏହି କାରଣରୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ସେହି ସମୟରେ ସେମାନଙ୍କୁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏବେ ପୁଣି ଥରେ ଭାରତୀୟ ଦଳ ଫାଇନାଲରେ ପହଞ୍ଚିଛି। ଭାରତ 2025 ଚାମ୍ପିୟନ୍ସ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲା। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲେ। ଏବେ ରବିବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ମ୍ୟାଚ୍ ହେବ। Bureau report, ETV Odisha live.